So hello friends, welcome to our Jet Odia YouTube channel. ତ ଫ୍ରେଣ୍ଡସ୍ ମାନେ, ଜବରଦସ୍ତ ଫ୍ରେଶ୍ ଭିଡ଼ିଓ କେ welcome. ତ ଆପଣଙ୍କର ଯଦି ବି ATM card ହଜି ଯାଉଛେ, କେନ ପଡ଼ି ଯାଉଛେ ବୋଲେ ଆପଣମାନେ କେନ୍ତା କରି ଘରେ ବସିକରି ନିଜର ଆଣ୍ଡ୍ରଏଡ଼୍ ମୋବାଇଲରେ ନିଜର ATM କାର୍ଡ଼କେ ବ୍ଲକ୍ କରିପାରିବେ। ତ ଚାଲୁନ୍, ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ ଇଟା ଜାନମା। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା ନିଜର ୟୋନୋ SBI ଆପ୍ଲିକେସନ୍କେ ଓପନ୍ କରିନେମା। ତ ଯେନ୍ଟା ଆମେ ଲଗ୍ଇନ୍ ନ କ୍ଲିକ୍ କରିକିରି ଆମେ ଇନ ଏମ୍ପିନ୍ ଦେଇକରି ଆମେ ଲଗ୍ଇନ୍ ହେଇଯିମା। ତ ମୁଇଁ ଲଗ୍ଇନ୍ କରିକିରି ଆପଣମାନଙ୍କୁ ଦେଖାଉଛେଁ। ତ ଯେନ୍ଟା ମୁଇଁ ୟୋନୋ ଆପ୍ଲିକେସନ୍ରେ ଲଗ୍ଇନ୍ ହେଇସାରିଲିନ, ତ ଆପଣମାନେ ଇନ ବହୁତ ଫ୍ୟାସିଲିଟି ପାଇପାରିବେ। ଆପଣମାନେ ଚାହିଁଲେ ଏଇଟାକେ ଆପଣମାନେ ଫାଇଦା ଉଠେଇ ପାରବେ। ତ ଆପଣମାନେ ଆମେ କାଣା କର୍ମା, ଆମେ ନିଜର ATM କାର୍ଡ଼କେ ବ୍ଲକ୍ କରବାର ଅଛି। ତ ଉପରକେ ସ୍ଲାଇଡ୍ ଅପ୍ କରି ସାରିଲା ପରେ ଇନ ସର୍ଭିସ୍ ରିକ୍ୱେଷ୍ଟ ଅଛି, ଆପଣମାନେ ଇନ କ୍ଲିକ୍ କରିବେ। ସର୍ଭିସ୍ ରିକ୍ୱେଷ୍ଟ ନ ମୁଇଁ ଇନ କ୍ଲିକ୍ କରି ନଉଛେଁ। ଇନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଯୁଡ଼େ ଅପସନ୍ ଦେଖାବା। ଆପଣମାନେ ଦୁଇ ଅପସନ୍ ନ କ୍ଲିକ୍ କରିକରି ଆପଣମାନେ ସେମ୍ ପ୍ରୋସେସ୍ କରିପାରବେ। ତ ଇନ ଦେଖୁନ୍, ATM card, ATM debit card block ଲେଖା ହେଇଛେ ଆର୍ ATM debit card ଇନ ଆକ୍ଟିଭ୍ ଆର୍ ଇନ ବି ବ୍ଲକ୍ ଲେଖିଛେ। ତ ଆପଣମାନେ ଦୁଇ ନ କ୍ଲିକ୍ କରିକି ସେମ୍ ପ୍ରୋସେସ୍ କରିପାରବେ। ତ ମୁଇଁ ଯେନ ହେଲେ କ୍ଲିକ୍ କରିକି ଆପଣଙ୍କୁ ଦେଖଉଛେଁ। ତ ଇନ ମୁଇଁ ଆପଣମାନଙ୍କୁ କ୍ଲିକ୍ କରି ଦେଉଛେଁ। କ୍ଲିକ୍ କଲା ପରେ କିଛି ଇଣ୍ଟରଫେସ୍ ଏନ୍ତା ଦେଖାବା। ତ ଆପଣମାନେ ନିଜର ପ୍ରୋଫାଇଲ୍ ପାସୱାର୍ଡ଼ ଦେଇକରି ସବମିଟ୍ ନ କ୍ଲିକ୍ କରିବେ। ଯଦି ବି ଆପଣମାନେ ପ୍ରୋଫାଇଲ୍ ପାସୱାର୍ଡ଼ ନେଇ ଜାନି ବୋଲେ ଆପଣମାନେ ଫରଗେଟ୍ ପ୍ରୋଫାଇଲ୍ ପାସୱାର୍ଡ଼ କରିପାରିବେ। ତ ଯେହେତୁ ଆମେ ଜାଣିଛୁ, ତ ଆମେ ଇନ ଲଗ୍ଇନ୍ କରିକରି ଆପଣମାନଙ୍କୁ ଦେଖାଉଛେଁ। ତ ଯେନ୍ଟା ମୁଇଁ ପାସୱାର୍ଡ଼ ଦେଇ ସାରିଲିନ ପ୍ରୋଫାଇଲ୍ ପାସୱାର୍ଡ଼, ଇହାଦେ ସବମିଟ୍ ନ କ୍ଲିକ୍ କରିନେମା। ସବମିଟ୍ ନ ଯେନ୍ତା କ୍ଲିକ୍ କର୍ମା, ଟିକେ ଲୋଡ଼ିଂ ନିକଲା। ଲୋଡ଼ିଂ କରି କରି ଏନ୍ତା ଇଣ୍ଟରଫେସ୍ ଦେଖାବା। ତ ଇନ ଦେଖୁନ୍, କେତେଟା ଅପସନ୍ ଦେଖାଉଛେ। ଆପଣମାନେ ଚାହିଁଲେ ଇନ ବ୍ଲକ୍ କରିପାରବେ, ନିଜର ATM କାର୍ଡ଼କେ ମ୍ୟାନେଜ୍ କରିପାରବେ, ନିଜର ATM card ନୂଆଟା ମଗେଇ ପାରବେ ଆର୍ ATM କାର୍ଡ଼କେ ଆକ୍ଟିଭ୍ ବି କରିପାରବେ। ଯେହେତୁ ଆମେ ବ୍ଲକ୍ କର୍ମା ATM କାର୍ଡ଼କେ, ତ ଆମେ ବ୍ଲକ୍ ଅପସନ୍ ନ କ୍ଲିକ୍ କର୍ମା। ଫାର୍ଷ୍ଟ ଅପସନ୍ ଅଛି, ତ ସେନ କ୍ଲିକ୍ କରିନେମା। ସେନ ଯେନ୍ତା କ୍ଲିକ୍ କର୍ମା, ପହଲା ଇନ ଅପସନ୍ ଦେଇଛେ, ଆପଣମାନେ ଇନ କ୍ଲିକ୍ କରିକିରି ଏଟାକେ ଆପଣମାନେ ସିଲେକ୍ଟ କରିନେବେ। ତ ଦୁଇ ନମ୍ବରଟା ବି ସେମ୍ ପ୍ରୋସେସ୍ କରିବେ। ଦୁଇ ନମ୍ବରଟା ବି ଆପଣମାନେ ଏଇଟା ସିଲେକ୍ଟ କରିନେବେ। ଯେନ୍ତା ଇନ ସିଲେକ୍ଟ କରିନେବେ, ଦେଖୁନ୍, ଇନ ଯୋଡ଼େ ଅପସନ୍ ଦେଖାଉଛେ, ଟେମ୍ପରାରୀ ଆରୁ ପରମାନେଣ୍ଟ। ତ ଇନ ମେନ୍ କଥା ରହିଲା, ତ ଆପଣମାନେ କେନ କ୍ଲିକ୍ କରିବେ? ଦେଖୁନ୍, ଆପଣମାନେ ଯଦି ଟେମ୍ପରାରୀ କରୁଛନ୍, ଆପଣମାନଙ୍କଟା ଘରେ ଅଛି ଆପଣଙ୍କର ATM card ବୋଲେ ଆପଣମାନେ ଚାହିଁଲେ ନିଜ ଘରେ ବସିକରି ଆକ୍ଟିଭ୍ କରିପାରିବେ। ଆର୍ ଯଦି ଆପଣମାନେ ପରମାନେଣ୍ଟ କରୁଛନ୍ ବୋଲେ ଆପଣମାନେ ଆକ୍ଟିଭ୍ ନାଇଁ କରିପାରନ୍, ନିଜର ବ୍ରାଞ୍ଚକେ ଯିବାର ପଡ଼ବା ବା ନିଜର ସେଣ୍ଟରକେ ଯାଇକରି ଆପଣମାନେ ସେନ କରବାର ପଡ଼ବା କାଗଜପତ୍ର। ତ ଆମେ କାଣା କର୍ମା? ଟେମ୍ପରାରୀ ନ କ୍ଲିକ୍ କର୍ମା। ଟେମ୍ପରାରୀ ନ କ୍ଲିକ୍ କରିକି ନେକ୍ସଟ ଇଆଡ଼େ ଅଛେ ଭୁଜନି ଆଡ଼େ, ତ ନେକ୍ସଟ ନ କ୍ଲିକ୍ କରିନେମା। ତ ନେକ୍ସଟ ନ ମୁଇଁ କ୍ଲିକ୍ କରିନଉଛେ। ତ ନେକ୍ସଟ ଯେନ୍ତା କ୍ଲିକ୍ କରିବେ, ଆପଣମାନେ ଇନ ଦେଖିବେ ସବୁ ଠିକ୍ ଅଛେ ବୋଲେ ଆପଣମାନେ କାଣା କରିବେ? ଇଆଡ଼େ କନଫର୍ମ ଅପସନ୍ ଅଛି, କନଫର୍ମ ନ କ୍ଲିକ୍ କରିନେବେ। ତ ଆପଣମାନେ କନଫର୍ମ ନ ମୁଇଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛେଁ। ତ କନଫର୍ମ ନ ଯେନ୍ତା କ୍ଲିକ୍ କରିନେମା, ନିଜର ମୋବାଇଲକେ ଗୋଟେ OTP ଯିବା। OTP ଦେଖୁନ୍, ପଲେଇ ଆଇଲାନ। OTP ହେନ ଦେଇକରି କନଫର୍ମ ନ କ୍ଲିକ୍ କରିନେମା। ତ ଆମେ OTPକେ ଆମେ କପି କରିକରି ନ ପେଷ୍ଟ କରିକରି ଆମେ ସବମିଟ୍ ନ କ୍ଲିକ୍ କରିନେମା। ତ ମୁଁ କପି କରିକରି ପେଷ୍ଟ କରି ନଉଛେଁ। ପେଷ୍ଟ କରିକରି ସବମିଟ୍ ନ କ୍ଲିକ୍ କରି ନଉଛେଁ। ତ ଦେଖୁନ୍, ଯେନ୍ତା ସବମିଟ୍ ନ କ୍ଲିକ୍ କଲା, "Your card have been" ପଲେଇ ଆଇଲାନ ବ୍ଲକ୍ ବୋଲିକରି। ତ ଆମେ କାଣା କର୍ମା? ଦେଖୁନ୍, ମେସେଜ୍ ବି ପଲେଇ ଆଇଲାନ, ଓକେ ନ କ୍ଲିକ୍ କରିନେମା। ତ ଓକେ ନ କ୍ଲିକ୍ କରିନେଲା ପରେ ଆପଣଙ୍କଟା ବ୍ଲକ୍ ହେଇଗଲାନ। ତ ଯଧର ବି ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ଅଛି ଭଲ ଲାଗିଥିବ ବୋଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଏଚ୍ ବେଲ୍ ଜାଗା ଆପଣମାନେ ଜେଟ୍ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କଲେ ସବସ୍କ୍ରାଇବ୍ କରିଦେବେ। ଆର୍ ହଁ ଫ୍ରେଣ୍ଡସ୍ ମାନେ, ଟେଲିଗ୍ରାମ ଚ୍ୟାନେଲ୍ରେ ଯଦି ଆପଣମାନେ ନି ଜଏନ୍ କରବା ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇଯିବେ। ତ ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ ମିଲବା, ରଖୁଛେଁ, ଜୁହାର।